ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଜାଲିଆତି ପ୍ରସଙ୍ଗ। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଦୁଇ ଜଣଙ୍କୁ ଜେରା କରାଯାଉଛି। ଏଥିସହିତ ଚାଲିଛି ଲମ୍ବା ତାଲିକା ପ୍ରସ୍ତୁତ। ଦୁଇ ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚରେ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଆଗକୁ ଆଉ କିଛି ଲିଙ୍କ ମଧ୍ୟ ମିଳିପାରେ। କ୍ରାଇମବ୍ରାଞ୍ଚ ସ୍କାନରରେ ଏକାଧିକ ଦଲାଲ ରହିଛନ୍ତି। ସେପଟେ ବ୍ରହ୍ମପୁର ଜେଲରେ ଗିରଫ ଆଶାୟୀଙ୍କ ପରିବାର ଲୋକଙ୍କର ଭିଡ଼। ଜେଲରେ ପୁଅ ଝିଅଙ୍କୁ ଭେଟିବାକୁ ଆସିଛନ୍ତି ପରିବାର ଲୋକେ। ଗତ 1 ତାରିଖରେ ଗିରଫ ହୋଇଥିଲେ 114 ଜଣ ଆଶାୟୀ। ଆଶାୟୀଙ୍କୁ ଛାଡ଼ି ଦଲାଲକୁ ଧରିବାକୁ ପରିବାର ଲୋକ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ସୀମାରୁ ଆଶାୟୀ ଏବଂ 3 ଦଲାଲକୁ ଧରିଥିଲା ବ୍ରହ୍ମପୁର ପୁଲିସ। ତ ଆଗକୁ ଆଉ କିଛି ଲିଙ୍କ ମିଳିପାରେ। ଇଏ ଚାଲିଛି ଜେରା, କ୍ରାଇମବ୍ରାଞ୍ଚର ଜେରା, ଆଶାୟୀମାନଙ୍କୁ ନେଇକି ଜେରା ଚଲାଉଛି। ସେପଟେ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ତେଜିଛି ରାଜନୀତି। ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟରେ ଚାକିରି ବିକ୍ରି ଚାଲିଥିବାରୁ ମେଧାବୀଙ୍କ ମନରେ ଆଶଙ୍କା ବଢ଼ିଥିବା କହିଛି କଂଗ୍ରେସ। ରାଜ୍ୟରେ ଟଙ୍କା ଦିଅ ଚାକିରି ନିଅ ବ୍ୟବସ୍ଥାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅପରପକ୍ଷରେ 15 ମାସର ବିଜେପି ସରକାର ମଧ୍ୟରେ 16ଟି ପେପର ଲିକ୍ ମାମଲା ସାମ୍ନାକୁ ଆସିଲାଣି। ବିଜେପି ଲୋକ ସାମିଲ ଥିଲେ କ'ଣ ଦୋଷୀକୁ ଧରିଥାନ୍ତୁ ନା ପରୀକ୍ଷା ବାତିଲ କରିଥାନ୍ତ ବୋଲି ବିଜେପି କହିଥିବା କଥାକୁ କଟାକ୍ଷ କରିଛି ବିଜେଡି। ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେପି। ପ୍ରଶ୍ନପତ୍ର ଲିକ୍ ପୁରୁଣା ରୋଗ ପାଲଟିଥିବା କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଶାସକ ଦଳର ସମ୍ପୃକ୍ତି ଥିଲେ ପରୀକ୍ଷା କାହିଁକି ବନ୍ଦ ହୋଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ମନମୋହନ ସାମଲ।
ଯିଏ ପେପର ଲିକ୍ରେ ଧରା ପଡ଼ିବ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ। ଦୀର୍ଘ ଦେଢ଼ ବର୍ଷ ଭିତରେ ଗୋଟିଏ ଲୋକଠୁ ଏ ସରକାର କୋଟିଏ ଟଙ୍କା ଜୋରିମାନା କଲେକ୍ଟ କରିଛି ଟିକେ ଦଲାଲଠୁ? ନାହିଁ। ଗୋଟେ ଲୋକକୁ 10 ବର୍ଷ ଜେଲ ପଠେଇଛି? ନାହିଁ। ଏବେ କ'ଣ କରୁଛି? ଯୋଉ 114 ପିଲା ଧରା ପଡ଼ିଛନ୍ତି ଲାଞ୍ଚ ଦବାରେ, ତାଙ୍କୁ ଜେଲ ପଠେଇବା ପାଇଁ ବ୍ୟବସ୍ଥା କରୁଛି। ହଁ, ସେମାନେ ଭୁଲ, କିନ୍ତୁ ଯେଉଁମାନେ ଲାଞ୍ଚ ନେଇଛନ୍ତି ସେମାନଙ୍କୁ କିଏ ଧରିବ, କେବେ ଧରିବ?
ଆମେ ଦାବି କରୁଛୁ ଏହାର ଗୋଟେ ସିବିଆଇ ତଦନ୍ତ ହେଉ, ନଚେତ୍ ଗୋଟେ ଜଷ୍ଟିସ୍, ହାଇକୋର୍ଟର ଜଷ୍ଟିସ୍ଙ୍କ ତତ୍ତ୍ୱାବଧାନରେ ଏହାର ଜୁଡ଼ିସିଆଲ ଇନକ୍ୱାରି ହେଉ। ନହେଲେ ୟାର ଚେର ଏତେ ମୋଟାଳକୁ ଯାଇଛି। ଆପଣ ପୂର୍ବରୁ ମଧ୍ୟ ଦେଖିଲେ ବାଲେଶ୍ୱର ଘଟଣାରେ ସମାନ କଥା। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରିକି ପ୍ରାକ୍ଟିସ୍ କରାଉଥିଲେ ଏବଂ ପ୍ରଶ୍ନପତ୍ର ଧରା ହେଇଥିଲା, ପିଲା ଧରା ହେଇଥିଲେ। ଆଜି 117 ପିଲାଙ୍କୁ ଗିରଫ କରାଯାଇଛି, ଫରୱାର୍ଡ଼ କରାଯାଇଛି। କିନ୍ତୁ ସେତେବେଳେ 86 ଜଣ ପିଲାଙ୍କୁ ଛଡ଼ାଯାଇଥିଲା, କେବଳ ଦଲାଲଙ୍କୁ ଧରାଯାଇଥିଲା। ସେତେବେଳେ ଯଦି ପିଲାମାନଙ୍କୁ ଗିରଫ କରାଯାଇଥାନ୍ତା, ତାହେଲେ ପୁନର୍ବାର ପିଲାମାନେ ସାହସ କରିନଥାନ୍ତେ ପଇସା ଦେବା ପାଇଁ।
ଆମେ ତ ଥିଲେ ତ ପରୀକ୍ଷା ଆମେ କରିଥାନ୍ତୁ 5 6ରେ, ବନ୍ଦ କାହିଁ କଲୁ? ଆମେ ତ କରିଥାନ୍ତୁ। କେଳେଙ୍କାରୀ ଯଦି ଥାଆନ୍ତୁ, ଆମେ ବନ୍ଦ କାହିଁ କରିଥାନ୍ତୁ? ଯେଉଁଠି ଯେଉଁଠି ଜଣାପଡ଼ୁଛି ଯେ ଇଏ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ? କିଏ କରିଛି ତାକୁ ଇତିହାସ ପଢ଼ନ୍ତୁ, ଜାଣିବେ। ଯେଉଁମାନେ କରିଛନ୍ତି ସେମାନେ ଚୋର ଚୋର କହିକି, ଭିଡ଼ରେ ଚୋର ଚୋର କହିକି ଆଟେନସନ୍ ଡାଇଭର୍ଟ କଲେ କେମିତି?